Good morning, students. ଆଜି ଆମେ English grammar tense second part ପଢ଼ିବା। ତ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। It's my class with Mishra sir. First part ଆମେ ଅଲରେଡ଼ି ଡିସ୍କସ୍ କରିସାରିଥିଲେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲ୍ ଦେଖିନାଅ, ସେମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ବି ସେୟାର କରିବ। କମେଣ୍ଟ ଦେବାକୁ ଜମା ଭୁଲିବନି। ଯଦି ଫାର୍ଷ୍ଟ ପାର୍ଟ ତୁମେ ଦେଖିନାଅ, ତାହେଲେ ଫାର୍ଷ୍ଟ ପାର୍ଟକୁ ଯାଇ ଟେନ୍ସର ଫାର୍ଷ୍ଟ ପାର୍ଟ ଦେଖ। ମୁଁ ଭାବୁଛି ନିଶ୍ଚିତ ତୁମକୁ ହେଲ୍ପଫୁଲ୍ ହେବ ଆଉ ଟେନ୍ସ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି ତୁମର ମେ ବି କ୍ଲିୟର ହେଇଯାଇପାରେ। ତ ଆଜି ଆମେ ଫାର୍ଷ୍ଟ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଆମେ ପ୍ରେଜେଣ୍ଟ ପରଫେକ୍ଟ ପର୍ଯ୍ୟନ୍ତ ଫାର୍ଷ୍ଟ ପାର୍ଟରେ ପଢ଼ିଥିଲେ, ଆଜି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପଢ଼ିବା। ଦେଖ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଯଦି ଆମେ ଗୋଟେ ସେଣ୍ଟେନ୍ସ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବା ପାଇଁ ଚାହୁଁଛେ ବା ଲେଖା ହେଇଛି ଆମେ ଜାଣିବା ପାଇଁ, ଚିହ୍ନିବା ପାଇଁ ଚାହୁଁଛେ, ତାହେଲେ କେମିତି ଚିହ୍ନିବା? ବହୁତ ସିମ୍ପଲ୍ ରୁଲ୍ ଅଛି, ମନେ ରଖିବା। ପ୍ରଥମ କଥା ହେଉଛି ସେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ଥିବ, ସବଜେକ୍ଟ ପରେ have କିମ୍ବା ହ୍ୟାଜ୍ ଗୋଟେ ବ୍ୟବହାର ହେଇଥିବ, ତାପରେ ବିନ୍ ଥିବ ଏବଂ ତାପରେ V4 ଥିବ। V4 ହେଉଛି ଜେରଣ୍ଡ ଫର୍ମ। V1 plus ING ଯଦି ଆମେ କରିବା, ତାହେଲେ ଆମେ V4 ପାଇଯିବା ବହୁତ ସହଜରେ। ସବଜେକ୍ଟକୁ ଆଧାର କରି ଆମେ have କିମ୍ବା ହ୍ୟାଜ୍କୁ ସିଲେକ୍ଟ କରିବା। ଯଦି ସବଜେକ୍ଟ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥାଏ, ମନେ ରଖ, ଯଦି ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥାଏ, ତାହେଲେ ଆମେ ତା ସହିତ ହ୍ୟାଜ୍କୁ ବ୍ୟବହାର କରିବା, ଅନ୍ୟଥା ଆମକୁ have ବ୍ୟବହାର କରିବାର ଅଛି ବା have ସେଠି ଯିବ। ଏଇ ସ୍ଲାଇଡ଼ରୁ ଆମେ ଏତିକି ଇନଫର୍ମେସନ୍ ପାଇପାରୁଛେ। Subject plus have plus has plus been plus V4 ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଷ୍ଟ୍ରକ୍ଚର ବା ସେଣ୍ଟେନ୍ସର ଷ୍ଟ୍ରକ୍ଚର। ସେଣ୍ଟେନ୍ସ ଗୁଡ଼ିକ ଏଇଭଳି ଭାବରେ ଥାଏ। ବୁଝିପାରୁଛ? ଚାଲ ଆମେ ସେକେଣ୍ଡ ସ୍ଲାଇଡ଼କୁ ଯିବା। ଫାର୍ଷ୍ଟ ଟାଇମ୍ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସାଙ୍ଗମାନଙ୍କ ସହିତ ବି ସେୟାର କରିବା ପାଇଁ ଭୁଲିବନି। ସେକେଣ୍ଡ ସ୍ଲାଇଡ଼ରେ ଆମେ ଦେଖିବା, ଯଦି ଆମେ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ପଜିଟିଭରେ ଲେଖୁଛେ, ପଜିଟିଭ, ନେଗେଟିଭ ଆଉ ଗୋଟେ ହେଉଛି ଇଣ୍ଟରୋଗେଟିଭ। ପଜିଟିଭ ଯଦି ଆମେ ଲେଖୁଛେ, ତାହେଲେ ତାର ଷ୍ଟ୍ରକ୍ଚର କିଭଳିଆ ରହିବ? ସବଜେକ୍ଟ ପ୍ଲସ୍ have କିମ୍ବା ହେଜ୍, ଏ ଦୁଇଟାରୁ ଗୋଟେକୁ ଆମକୁ ବାଛିବା ପାଇଁ ପଡ଼ିବ ଏଜ୍ ପର୍ ଦ ସବଜେକ୍ଟ। ତାପରେ ବିନ୍ ହେଉଛି କମ୍ପଲସରି ପିଲାମାନେ। ତାପରେ VING ବା ଆକୁ ଆମେ V4 ବୋଲି ମଧ୍ୟ କହୁଥିଲେ। ଯଦି ଆମେ ୟାକୁ ନେଗେଟିଭ୍ କରିବା ପାଇଁ ଚାହୁଁଛେ, ନାସ୍ତିବାଚକ ବାକ୍ୟରେ ପରିଣତ କରିବା ପାଇଁ ଚାହୁଁଛେ, ତାହେଲେ ବହୁତ ସହଜ। Have ଆଉ ହେଜ୍ ଯେଉଁ ଦୁଇଟା ଭିତରୁ ଗୋଟେ ଆମେ ନେଇଥିବା, ତାପରେ ପଜିଟିଭରେ ବିନ୍ ଥାଏ। ତେଣୁ ଏଇ ଦୁଇଟା ମଝିରେ have or has ବା ଯାହାକୁ ଆମେ ହେଲ୍ପିଂ ଭର୍ବ ବୋଲି କହୁଛେ, ଅକ୍ସିଲାରୀ ଭର୍ବ ବୋଲି କହୁଛେ, ତା ସହିତ ବିନ୍, ଏଇ ଦୁଇଟା ମଝିରେ ଆମକୁ ନଟ୍ ବ୍ୟବହାର କରିବା ପାଇଁ ପଡ଼ିବ। ହେଇଗଲା ନେଗେଟିଭ୍। କେତେ ସହଜ ଦେଖ। Subject plus have or has plus not plus been plus VING। ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଯଦି ଆମେ ଇଣ୍ଟରୋଗେଟିଭ୍ କରିବା, ତାହେଲେ କ'ଣ କରିବା ପିଲାମାନେ? ଏଇ ଯେଉଁ ହେଲ୍ପିଂ ଭର୍ବଟି ବ୍ୟବହାର କରିଥିବା ଆମେ ଏଠି have କିମ୍ବା ହ୍ୟାଜ୍, ଏଇଠୁ ଆମେ ସେଣ୍ଟେନ୍ସକୁ ଆରମ୍ଭ କରିବା। ଦେଖ, ଏଇ ଦୁଇଟି ବାକ୍ୟରେ କ'ଣ ହେଇଛି ନା ସବଜେକ୍ଟ ଟୁ ସେଣ୍ଟେନ୍ସ ଆରମ୍ଭ ହେଇଛି। ଏଠି ବି ସବଜେକ୍ଟ ଅଛି, ଏଠି ବି ସବଜେକ୍ଟ ଅଛି। ତାମାନେ ଦୁଇଟା ଯାକ ସେଣ୍ଟେନ୍ସରେ ବାକ୍ୟଟି ଆରମ୍ଭ ହେଇଛି କାହା ଦ୍ୱାରା? ଗୋଟେ ସବଜେକ୍ଟ ଦ୍ୱାରା। କିନ୍ତୁ ଯଦି ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରୁଛେ, ତାହେଲେ ଆମେ ବାକ୍ୟଟି ଗୋଟେ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ଯାହା ସେ ସେଣ୍ଟେନ୍ସରେ ଥାଏ, ତାଠୁ ଆରମ୍ଭ କରିବା। ଦେଖ, ଏଇ ବାକ୍ୟଟିରେ କ'ଣ ହେଇଛି? ସେଣ୍ଟେନ୍ସଟା କେଉଁଠୁ ଆରମ୍ଭ ହେଇଛି? ହ୍ୟାଭ୍ରୁ ଆରମ୍ଭ ହେଇଛି। ତ ଇଏ କ'ଣ ହେଇଛି ନା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ ହେଇଯାଇଛି। ତେଣୁ ଡିକ୍ଲେଟିଭ୍ ସେଣ୍ଟେନ୍ସକୁ ଯଦି ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବା ପାଇଁ ଚାହୁଁଛେ, ତାହେଲେ ବହୁତ ସହଜ। ଆମକୁ କେବଳ ଯେଉଁ ହେଲ୍ପିଂ ଭର୍ବ ଥାଏ, ହେଲ୍ପିଂ ଭର୍ବଟିକୁ ଫାର୍ଷ୍ଟରେ ରଖିବା, ତାପରେ ଆମେ ତାର ସବଜେକ୍ଟ ନେବା, ତାପରେ ବିନ୍, ଯାହାକି ମାଣ୍ଡାଟୋରି ବିନ୍ ରହିଲା, ତାପରେ ଆମେ କ'ଣ ନେବା ପିଲାମାନେ? V4। ଇଏ ହେଇଗଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ବୁଝିପାରୁଛ? ଚାଲ ଏବେ ଆମେ ତାର ୟୁଜେସ୍ ଦେଖିବା, କେଉଁଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ୟୁଜ୍ କରିବା। ଫର୍ଷ୍ଟ ଥିଙ୍ଗ ହେଉଛି express long actions that started in the past and continue until now. Express long actions ମାନେ ଗୋଟେ କାମ ଯାହାକି ବହୁତ ସମୟ ଧରି ଚାଲିଛି, ଯାହାକି ପାଷ୍ଟରୁ ଆରମ୍ଭ ହୋଇଗଲାଣି ଆଉ ବର୍ତ୍ତମାନ ସେ କଣ୍ଟିନ୍ୟୁ ଅଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ବ୍ୟବହାର କରିବା। ଏକ୍ଜାମ୍ପଲ୍ ଦେଖ, ଲେଖା ହେଇଛି, I have been living in Ireland for almost 4 years. I have been living in Ireland for almost 4 years. ତାମାନେ ଆୟାରଲାଣ୍ଡରେ ମୋର ରହିବା କାମଟା ଆଜିକୁ 4 ବର୍ଷ ତଳେ ଆରମ୍ଭ ହୋଇସାରିଥିଲା।
ଫାର୍ଷ୍ଟ ପଏଣ୍ଟ କହୁଛି, express long actions that started in the past and continue until now. ଗୋଟେ ଏମିତି ଘଟଣା ଯାହାକି ଦୀର୍ଘ ଦିନ ହେବ ଚାଲିଛି। ଏଇ ଉଦାହରଣଟା ଆମେ ଲକ୍ଷ୍ୟ କରିପାରିବା। ଆୟାରଲାଣ୍ଡ ଗୋଟେ ଦେଶର ନାଁ। ଏଠି ମୋର ରହିବାର କାମଟା କେବେ ଆରମ୍ଭ ହୋଇଥିଲା ପିଲାମାନେ? 4 ବର୍ଷ ତଳେ ଆରମ୍ଭ ହୋଇଥିଲା ବା 4 ବର୍ଷ ହେଲା ମୁଁ ରହୁଛି। ତା ମାନେ ମୋ ରହିବା କାମଟା 4 ବର୍ଷ ତଳୁ ଆରମ୍ଭ ହୋଇସାରିଥିଲା, ଏବେ ବି କଣ୍ଟିନ୍ୟୁ ଅଛି, ମେ ବି ଇନ୍ ଫ୍ୟୁଚର୍ କେତେଦିନ କଣ୍ଟିନ୍ୟୁ ରହିପାରେ। ଏଇ କେସ୍ରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ସେକେଣ୍ଡ କୋଉଠି ୟୁଜ୍ କରିବା? Express recent actions that have clear evidence or result now. Express recent actions, ନିକଟ ଅତୀତରେ ଘଟିଥିବା କିଛି ଘଟଣା ଯାହାର କି ଏଭିଡେନ୍ସ ଓ ରେଜଲ୍ଟ ବର୍ତ୍ତମାନ ବି ଥିବ। ଏକ୍ଜାମ୍ପଲ୍ ଦେଖ, Her eyes are red. ତା ଆଖି ଗୁଡ଼ିକ ଲାଲ ଅଛି। ରିଜନ୍ କ'ଣ? କାହିଁକି ଲାଲ ଅଛି? Because she has been crying all evening. ସେ ସନ୍ଧ୍ୟା ତମାମ ବସି କାନ୍ଦୁଥିଲା, ଯାହାର ପରିଣାମ ହେଉଛି କ'ଣ? ଯାହାର ରେଜଲ୍ଟ ହେଉଛି କ'ଣ? ତା ଆଖି ଗୁଡ଼ିକ ଏବେ ଲାଲ ଅଛି। ତା ମାନେ ସନ୍ଧ୍ୟା ସମୟରେ ସେ ଯେଉଁ କାମଟି କରୁଥିଲା, ସେ କାମର ରେଜଲ୍ଟ ବର୍ତ୍ତମାନ ମଧ୍ୟ ଆଭେଲେବୁଲ୍ ଅଛି। ବର୍ତ୍ତମାନ ବି ଆମେ ତାକୁ ଦେଖିପାରୁଛେ, ପଏଣ୍ଟ ଆଉଟ୍ କରିପାରୁଛେ। ତେଣୁ ଯେଉଁ କାମଟି ଘଟି ଆସୁଥିଲା ସନ୍ଧ୍ୟା ସମୟରେ ଗୋଟେ, ଯାହାର କି ରିସେଣ୍ଟ ଏଭିଡେନ୍ସ ଆମ ପାଖରେ ଅଛି, ସେଇ କେସ୍ରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ବ୍ୟବହାର କରିବା। ଲାଷ୍ଟ ରୁଲ୍ କ'ଣ କହୁଛି? Typically use for shorter, more temporary situations. Temporary ଆଉ ପରମାନେଣ୍ଟ ଦୁଇଟା ଅଲଗା ଅଲଗା ଜିନିଷ ପିଲାମାନେ, ଠିକ୍ ଅପୋଜିଟ୍। ଟେମ୍ପୋରାରୀ ମାନେ ଯାହା ଅଳ୍ପ ସମୟ ପାଇଁ ଥାଏ, ପୁଣି ଥରେ ଗାୟବ ହେଇଯାଏ। କିନ୍ତୁ ପରମାନେଣ୍ଟ ଯାହା ସ୍ଥାୟିତ୍ୱ। ଏକ୍ଜାମ୍ପଲ୍ ଦେଖ, Have they been learning English this week? Have they been learning English this week? ସେମାନେ ଏଇ ସପ୍ତାହରେ ଇଂଲିଶ ପଢ଼ୁଛନ୍ତି କି? ବା ତାଙ୍କର ପଢ଼ିବା କାମଟା ଏ ସପ୍ତାହ କଥା ଖାଲି ଆମେ କହୁଛେ। It's temporary action. ମାନେ ଆମେ ଏଇଠି ବହୁତ ସମୟ ଧରି ଇଂଲିଶ ପଢ଼ିବା କଥା କହୁନେ ବା ଅନେକ ସପ୍ତାହ ଧରି ଇଂଲିଶ ପଢ଼ିବା କଥା କୁହାଯାଉନି। କେବଳ ଗଲା ସପ୍ତାହ କଥା ଆମେ କହୁଛେ। ଗଲା ସପ୍ତାହରେ ତାଙ୍କର ଇଂଲିଶ ପଢ଼ା ଚାଲୁଥିଲା କି ବା ଚାଲୁଛି କି? ସୋ ଏଇଭଳି ମାନେ ସିଚୁଏସନ୍ ପାଇଁ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିପାରିବା। ମୁଁ ଭାବୁଛି ତୁମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୁଝିପାରିଥିବ। If you have any doubt, then you may contact with me through comments. I will try my best to rectify your doubts or to clear the doubts you have. Come to next slide. ଏଠି ତୁମମାନଙ୍କ ପାଇଁ ଗୋଟେ ଆକ୍ଟିଭିଟି ଅଛି। ଭିଡ଼ିଓଟିକୁ ପଜ୍ କରି ତୁମେ ଆକ୍ଟିଭିଟିକୁ କରିବା ପାଇଁ ଚେଷ୍ଟା କର। ଦେଖିବ କେତେ ସହଜ ଲାଗିବ। ଯାହା ତୁମେ ପୂର୍ବରୁ ତୁମକୁ କଷ୍ଟ ଲାଗୁଥାଇପାରେ, ମୁଁ ତ ଜାଣିନି। ଯଦି କଷ୍ଟ ଲାଗୁଥିବ, ତାହେଲେ ନିହାତି ତୁମକୁ ସହଜ ଲାଗିବ, ଯଦି ତୁମେ ଏପର୍ଯ୍ୟନ୍ତ ଭିଡ଼ିଓ ଠିକ୍ ଭାବରେ ଦେଖିଥାଅ। ଆଗକୁ ତୁମେ ଭିଡ଼ିଓ କଣ୍ଟିନ୍ୟୁ କର, ଶେଷ ପର୍ଯ୍ୟନ୍ତ ସ୍କିପ୍ କରିବ ନାହିଁ, ଯାହାଦ୍ୱାରା ଆମେ ଟେନ୍ସକୁ ଆଜି କମ୍ପ୍ଲିଟ୍ କରିବା। Next slide. ଆମେ ବର୍ତ୍ତମାନ ପଢ଼ିବା ପିଲାମାନେ କାହା ବିଷୟରେ? ପାଷ୍ଟ ଟେନ୍ସ ବିଷୟରେ। ପ୍ରେଜେଣ୍ଟର ଆମର ଚାରିଟା ଟେନ୍ସ ଥିଲା: ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆଉ present perfect continuous, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏବେ ଆମେ ପଢ଼ିବା ପାଷ୍ଟ ବିଷୟରେ। ସେମିତି ପାଷ୍ଟର ବି ଚାରି ପ୍ରକାର ଅଛି। ଗୋଟେ ହେଉଛି ପାଷ୍ଟ ସିମ୍ପଲ୍, ଗୋଟେ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍, ଗୋଟେ ହେଉଛି ପାଷ୍ଟ ପରଫେକ୍ଟ, ଆଉ ଗୋଟେ ହେଲା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆମେ ଫାଷ୍ଟ ବିଷୟରେ ପଢ଼ିବା, ପାଷ୍ଟ ସିମ୍ପଲ୍ ବିଷୟରେ। ଏଠି ଆମେ ଟିକେ ମନେ ପକେଇବା ଯେ ପ୍ରେଜେଣ୍ଟ ସିମ୍ପଲ୍ ଆମେ ଯେଉଁ ପଢ଼ିଥିଲେ ପିଲାମାନେ, ତାର ଷ୍ଟ୍ରକ୍ଚର କ'ଣ ଥିଲା? ସେ ସେଣ୍ଟେନ୍ସରେ ଷ୍ଟ୍ରକ୍ଚର କ'ଣ ଥିଲା? ତାର ଷ୍ଟ୍ରକ୍ଚର ମୁଁ ଭାବୁଛି ତୁମମାନଙ୍କର ମନେ ଥିବ। ମୁଁ ଆଉ ଥରେ କହିଦେଉଛି ତଥାପି। ସବଜେକ୍ଟ ଥିଲା ପ୍ଲସ୍ V1 ଥିଲା। V1 ଥିଲା, ଏଇଟା ହେଉଛି ବେସ୍ ଫର୍ମ। ପ୍ରତ୍ୟେକ ଭର୍ବର ବେସ୍ ଫର୍ମ ହେଉଛି ଭର୍ବ ୱାନ୍ ବା ଇନଡିଫିନାଇଟ୍ ଫର୍ମ ବୋଲି ମଧ୍ୟ କୁହାଯାଏ। କିନ୍ତୁ ପାଷ୍ଟ ସିମ୍ପଲରେ ଆମେ କ'ଣ କରିବା ନା ସେଇ ସବଜେକ୍ଟ ସହିତ V2କୁ ବ୍ୟବହାର କରିବା। V2 ହେଲା ଭର୍ବର ସେକେଣ୍ଡ ଫର୍ମ ବା ଆକୁ ଆମେ ପାଷ୍ଟ ଫର୍ମ ବୋଲି ମଧ୍ୟ କହିଥାଉ। ତ S plus V2 ଯଦି ଆମେ ଲେଖୁଛେ ଗୋଟେ ସେଣ୍ଟେନ୍ସ, ତାହେଲେ ସିଏ ପାଷ୍ଟ ସିମ୍ପଲରେ କନଭର୍ଟ ହେଇଯିବ। ଦେଖ କ'ଣ ଲେଖା ହେଇଛି: In past simple tense, the second form, କାହାର ସେକେଣ୍ଡ ଫର୍ମ ପିଲାମାନେ? ଭର୍ବ। ଭର୍ବର ସେକେଣ୍ଡ ଫର୍ମ କାହା ସହିତ ଯାଏ? ସବୁବେଳେ always goes with or always follows to S. ଆକୁ ଆମେ ଦୁଇ ପ୍ରକାର ଲେଖିପାରିବା, ଗୋଟେ ଆଫର୍ମେଟିଭ୍, ଗୋଟେ ନେଗେଟିଭ୍। ଦେଖ, ନଟ୍ ଯେତେବେଳେ ଆମେ ଗୋଟିଏ ଡିକ୍ଲେଟିଭ୍ ସେଣ୍ଟେନ୍ସକୁ ଆମେ ନେଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରୁଛେ, ଆମେ କ'ଣ କରିବା ପାଇଁ ପଡ଼ିବ ଯେ ଆମକୁ ନଟ୍ର ସାହାଯ୍ୟ ନେବା ପାଇଁ ପଡ଼ିବ। ତେବେ ଧର ଗୋଟେ ସେଣ୍ଟେନ୍ସ ଲେଖା ହେଇଛି "She plays, she plays." ଯଦି ଆମେ ଏଇ ସେଣ୍ଟେନ୍ସଟାକୁ ନେଗେଟିଭ୍ କରିବା, ତ ଏଇ ନଟ୍କୁ ଆମକୁ ଏଇଠି ବ୍ୟବହାର କରିବା ପାଇଁ ପଡ଼ିବ। କିନ୍ତୁ ତୁମେ ଲକ୍ଷ୍ୟ କରିପାରୁଥିବ ପିଲାମାନେ, ଏଇ ସେଣ୍ଟେନ୍ସରେ ଯେଉଁ ଭର୍ବଟି ଅଛି, ସେ ଭର୍ବଟି ହେଉଛି ମେଇନ୍ ଭର୍ବ। ଆକୁ ଆମେ ମେଇନ୍ ଭର୍ବ ବୋଲି କହୁଛେ। ଏଇ ସେଣ୍ଟେନ୍ସରେ କୌଣସି ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ନାହିଁ। ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ନାହିଁ।
ତେଣୁ ନଟ୍କୁ ଆମେ ସିଧାସଳଖ ଭାବରେ ବ୍ୟବହାର କରିପାରିବା ନାହିଁ। ତେଣୁ ନଟ୍କୁ ବ୍ୟବହାର କରିବା ପାଇଁ ହେଲେ ଆମକୁ ଗୋଟେ ଅକ୍ସିଲାରୀ ଭର୍ବ ବା ଗୋଟେ ହେଲ୍ପିଂ ଭର୍ବର ସାହାଯ୍ୟ ନେବା ପାଇଁ ପଡ଼ିବ। ତ ଆମେ କାହାର ସାହାଯ୍ୟ ନେବା? ଆମେ ବେସିକାଲି ଡୁ କିମ୍ବା ଡଜ୍ କିମ୍ବା ଡିଡ୍ର ସାହାଯ୍ୟ ନେଇଥାଉ। ଯେହେତୁ ଡିଡ୍ ଆମର ପାଷ୍ଟ ଟେନ୍ସ, ଆମେ ପାଷ୍ଟକୁ ରଖିଦେବା ଏବଂ ଡୁ ଆଉ ଡଜ୍ ହେଉଛି ପ୍ରେଜେଣ୍ଟ। ତେଣୁ ଆମେ ଡୁ କିମ୍ବା ଡଜ୍ରୁ ଗୋଟେର ସାହାଯ୍ୟ ନେବା ପାଇଁ ପଡ଼ିବ ଏଇ ସେଣ୍ଟେନ୍ସ ପାଇଁ। ତେବେ ଡୁର ନେବା ନା ଡଜ୍ର ନେବା, ଏଠି ପୁଣି କନଫ୍ୟୁଜନ୍ ଆସିଲା। ବହୁତ ସହଜ, ଆମେ ଦେଖିବା ଯେଉଁ ମେଇନ୍ ଭର୍ବଟି ଦେଇଛି ସେଇଥିରେ ଏସ୍ କିମ୍ବା ଇଏସ୍ ବ୍ୟବହାର ହୋଇଛି କି। ଯଦି ଏସ୍ କିମ୍ବା ଇଏସ୍ ବ୍ୟବହାର ହୋଇଥାଏ, ତାହେଲେ ଆମେ ଡଜ୍ର ସାହାଯ୍ୟ ନେବା। ଯଦି ଏସ୍ ଅର୍ ଇଏସ୍ ବ୍ୟବହାର ହୋଇନାହିଁ, ସିମ୍ପଲି ବେସ୍ ଫର୍ମ ଲେଖା ହୋଇଛି, ତାହେଲେ ଆମେ ଡୁର ସାହାଯ୍ୟ ନେବା। ତ ପିଲାମାନେ, ଏ ସେଣ୍ଟେନ୍ସରେ ଦେଖ, ଏଠି ପ୍ଲେ ସହିତ ଏସ୍ ବ୍ୟବହାର ହେଇଛି, ତାମାନେ ଆମେ ଏଠି କାହାର ସାହାଯ୍ୟ ନେବା? ଡଜ୍ର ସାହାଯ୍ୟ ନେବା। ତେଣୁ ଆମେ କ'ଣ ଲେଖିବା? ସି ଡଜ୍, ତାପରେ ଆମେ ନଟ୍ ବ୍ୟବହାର କରିବା, does not play. She does not play. ଏଠି ତୁମ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ସାର୍, ଏଇଠୁ ତାହେଲେ ଏସ୍ କାହିଁ କଟିଲା? ଏଠି ତ ଏସ୍ ବ୍ୟବହାର ହେଇଥିଲା, ଏଠି ଆପଣ କାହିଁକି ଏସ୍ ବ୍ୟବହାର କଲେ ନାହିଁ? It's a question, I think that will come to your mind. ଦେଖ, ବହୁତ ସହଜ। ଗୋଟିଏ ସେଣ୍ଟେନ୍ସରେ ଟେନ୍ସ, ଗୋଟେ ସେଣ୍ଟେନ୍ସର ଟେନ୍ସ ଯେଉଁ ଭର୍ବଟି ବହନ କରେ ତାକୁ ବା ଯେଉଁ ଭର୍ବ ଦ୍ୱାରା କୌଣସି ଗୋଟେ ସେଣ୍ଟେନ୍ସର ଟେନ୍ସ ବିଷୟରେ ଆମେ ଜାଣିଥାଉ, ତାକୁ ଫିନାଇଟ୍ ଭର୍ବ ବୋଲି କୁହାଯାଏ। ଫିନାଇଟ୍ ଭର୍ବ। ଆଉ ମନେ ରଖ, ଗୋଟେ ଟେନ୍ସ, ଗୋଟେ ସେଣ୍ଟେନ୍ସରେ କେବଳ ଗୋଟିଏ ମାତ୍ର ଫିନାଇଟ୍ ଭର୍ବ ରହିପାରେ। ଯେହେତୁ ଏଇ ସେଣ୍ଟେନ୍ସଟି ସି ପ୍ଲେସ୍ରେ ମାତ୍ର ଗୋଟିଏ ଭର୍ବ ବ୍ୟବହାର କରାଯାଇଥିଲା, ପ୍ଲେସ୍, ତେଣୁ ସିଏ ହିଁ ସେଠି ଫିନାଇଟ୍ ଭର୍ବର ରୋଲ୍ ନେଇଥିଲା। କିନ୍ତୁ ଏଇ ସେଣ୍ଟେନ୍ସରେ ଦେଖ, ଆମେ ଗୋଟେ ହେଲ୍ପିଂ ଭର୍ବର ସାହାଯ୍ୟ ନେଇଯାଇଛେ। ତାମାନେ ଏଇ ଭର୍ବଟି ବର୍ତ୍ତମାନ, ଏଇ ହେଲ୍ପିଂ ଭର୍ବଟି କ'ଣ କଲା ନା ଏଇ ସେଣ୍ଟେନ୍ସର ଟେନ୍ସକୁ କ୍ୟାରି କଲା। ସେଥିପାଇଁ ଏଇଠୁ ପ୍ଲେରୁ ଏସ୍ ଆମେ ଉଠେଇଦେଲେ ଆଉ ଏଠି ଆମେ ଡଜ୍ ବ୍ୟବହାର କଲେ। ଡଜ୍ ଏଥିପାଇଁ ବ୍ୟବହାର କଲେ ଯେହେତୁ ସବଜେକ୍ଟଟି ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି। ସବଜେକ୍ଟଟି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବା ଯୋଗୁଁ ଏଠି ପ୍ଲେ ସହିତ ଏସ୍ ବ୍ୟବହାର ହେଇଥିଲା ଏବଂ ଯେତେବେଳେ ଆମେ ଏଠି ଡଜ୍ର ସାହାଯ୍ୟ ନେଇଗଲେ, ଆମେ ପ୍ଲେରୁ ଏସ୍କୁ ଡିଲିଟ୍ କରିଦେଲେ। ବୁଝିପାରିଲ ପିଲାମାନେ? ଇଏ ହେଇଥିଲା ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ। ସେମିତି ଯଦି ଆମେ ପାଷ୍ଟ ସିମ୍ପଲ୍ କଥା କହିବା, ପାଷ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର କ'ଣ ଅଛି? S plus V2, V2, verb two. ତେଣୁ ଏଠି ମଧ୍ୟ କୌଣସି ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ନାହିଁ, କିନ୍ତୁ ମେଇନ୍ ଭର୍ବଟି କେଉଁଥିରେ ଅଛି? ପାଷ୍ଟ ଫର୍ମରେ ଅଛି। ସେଥିପାଇଁ ଏଠି ଆମେ କାହାର ସାହାଯ୍ୟ ନେବା କହିଲ ଦେଖି? ଡିଡ୍ର ସାହାଯ୍ୟ ନେବା। ସବଜେକ୍ଟ କ'ଣ ହେଇଥାଉ, ଆମର ଯାଏ ଆସେ ନାହିଁ, ଆମେ ଏଠି ଡିଡ୍ର ସାହାଯ୍ୟ ହିଁ ନେବା। ଦେଖ ଏକ୍ଜାମ୍ପଲ୍, ଆଫର୍ମେଟିଭରେ କ'ଣ ଅଛି? I played. ଏଠି କୌଣସି ଅକ୍ସିଲାରୀ ଭର୍ବ ନାହିଁ। ଯେତେବେଳେ ମୁଁ ଆକୁ ନେଗେଟିଭ୍ କରୁଛି, ଏଠି ମୁଁ ଡିଡ୍ର ସାହାଯ୍ୟ ନେଲି ଆଉ ଡିଡ୍ ଯେହେତୁ ଫାଷ୍ଟ ଭର୍ବ ହେଇଗଲା ଏ ସେଣ୍ଟେନ୍ସର ଆଉ ଟେନ୍ସ କ୍ୟାରି କଲା, ତେଣୁ ଏଠି ପ୍ଲେ ତାର ବେସ୍ ଫର୍ମକୁ ବା V1 ଷ୍ଟ୍ରକ୍ଚରକୁ ପଳେଇ ଆସିଲା ଆଉ ଏଠି ଆମେ ଡିଡ୍ ସହିତ ନଟ୍ ବ୍ୟବହାର କଲେ। ତେଣୁ she played, she did not play. We played, we did not play. I hope you understood everything from this slide. There will be, I hope there is, they ମାନେ ତୁମମାନଙ୍କ ମନରେ କିଛି ସନ୍ଦେହ ନଥିବ। ଏଇ ଯେଉଁ ଆଲୋଚନା ଆମେ ଯାହା ବି କଲେ, ଏତିକିରେ ତୁମେ ବୁଝିପାରିଥିବ ଯେ ପାଷ୍ଟ ସିମ୍ପଲର ଷ୍ଟ୍ରକ୍ଚର କ'ଣ, ତାକୁ ଏଫର୍ମେଟିଭରେ କେମିତି ଲେଖାଯାଏ ଆଉ ନେଗେଟିଭରେ କେମିତି ଆମେ ଲେଖିଥାଉ। ନେକ୍ସଟ ସ୍ଲାଇଡ୍କୁ ଯିବା ପିଲାମାନେ। ଏଠି ଆମେ ଦେଖିବା ପାଷ୍ଟ ସିମ୍ପଲ୍ ଟେନ୍ସର ୟୁଜ୍। ଆମେ ପାଷ୍ଟ ସିମ୍ପଲ୍ ଟେନ୍ସର ଷ୍ଟ୍ରକ୍ଚର ବିଷୟରେ ଜାଣିଲେ, ତାକୁ ନେଗେଟିଭରେ କନଭର୍ଟ କରିବାର ବି ଶିଖିଲେ। ଏବେ ତାର ୟୁଜ୍ ଶିଖିବା। ସିମ୍ପଲ୍ ପାଷ୍ଟକୁ ଆମେ କେଉଁଠି ଆଉ କେତେବେଳେ ୟୁଜ୍ କରିବା? ଫାର୍ଷ୍ଟ ଜିନିଷ ମନେ ରଖ, we can use it for a series of completed actions in the past. Series of completed action, series ମାନେ ଅତୀତ କାଳର କୌଣସି ଗୋଟେ ଘଟଣା ଯେତେବେଳେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲଗାତାର କଣ୍ଟିନ୍ୟୁଅସଲି ଘଟୁଥାଏ, ସେଇ କେସ୍ରେ ଆମେ ପାଷ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରିବା। ଏକ୍ଜାମ୍ପଲ୍ ଦେଖ, I visited my grandmother. ମୁଁ ମୋ ଜେଜେମାଙ୍କ ଘରକୁ ବୁଲିବା ପାଇଁ ଗଲି। ଗୋଟେ କାମ ମୋର ଏଠି ଷ୍ଟାର୍ଟ ହେଲା। Stayed for 1 or 2 hour, ସେଠାରେ ଘଣ୍ଟାଏ 2 ଘଣ୍ଟା ରହିଲି। ଆଉ ଗୋଟେ କାମ ଠିକ୍ ତା ପରେ ପରେ ଘଟିଲା। ଚାଟେଡ୍ ୱିଥ୍ ହର୍, ତା ସହିତ କଥାବାର୍ତ୍ତା ବି କଲି। ଏଇଟା ବି ତାପରେ ନେକ୍ସଟ କାମ ହେଇଛି। And went to my home, ତାପରେ ମୁଁ ମୋ ଘରକୁ ଚାଲିଗଲି। ଏଠି ଦେଖ, ଚାରିଟି ଆକ୍ସନ୍ ଆମର କମ୍ପ୍ଲିଟ୍ ହେଇଛି, ଚାରିଟା ଆକ୍ଟିଭିଟି ଆମ ଦ୍ୱାରା କରାହେଇଛି, କିନ୍ତୁ ଗୋଟେ ପରେ ଗୋଟେ ଆକ୍ଟିଭିଟି ସିରିଏଲି ଆମେ ସମ୍ପାଦନ କରିଛେ। କିନ୍ତୁ ଏ ସବୁଯାକ ଘଟଣା ପାଷ୍ଟରେ ହେଇଛି। That is why we used here past simple tense. ତେଣୁ କୁହାଗଲା, for the activities that is completed in serially, one after another, one after another in past, for that cases we will use past simple tense. First rule.
ସେକେଣ୍ଡ ରୁଲ୍କୁ ଯିବା। ସେକେଣ୍ଡ ରୁଲ୍ କ'ଣ କହିଛି? We use or we can use it for completed actions in the past. ଅତୀତ କାଳରେ କୌଣସି ଘଟଣା ଯଦି ଘଟିଯାଇଥିଲା, ତା ବିଷୟରେ ବି କହିଲା ବେଳେ ଆମେ ପାଷ୍ଟ ସିମ୍ପଲ୍କୁ ବ୍ୟବହାର କରିଥାଉ। For example, we went to Paris for 2 days ago. We went to Paris 2 days ago. 2 ଦିନ ପୂର୍ବରୁ ଆମେ ପ୍ୟାରିସ୍ ଗଲୁ। We saw him last Sunday. ଆମେ ତାକୁ ଗତ ରବିବାର ଦିନ ଦେଖିଥିଲୁ। I heard a terrible explosion last night. ଗତ ରାତିରେ ମୁଁ ଗୋଟେ ବହୁତ ଜୋରରେ ବା ବହୁତ ଜୋରରେ ଶବ୍ଦ ବା ବିସ୍ଫୋରଣ ଶୁଣିଲି। ସୋ ଏ ତିନିଟି ଯାକ ଉଦାହରଣରେ ଦେଖିଥିବ, ଯାହା ବି କିଛି ଏକ୍ସନ୍ ଘଟିଛି, ଏସବୁ ପାଷ୍ଟରେ ଘଟିଛି, ମାନେ ଇଏ ଅଲରେଡ଼ି କମ୍ପ୍ଲିଟେଡ୍। ତେଣୁ କମ୍ପ୍ଲିଟେଡ୍ ଏକ୍ସନ୍ ପାଇଁ ଆମେ କ'ଣ କରିବା? ପାଷ୍ଟ ସିମ୍ପଲ୍କୁ ବ୍ୟବହାର କରିବା। ଥାର୍ଡ ରୁଲ୍ କ'ଣ ଅଛି ପିଲାମାନେ? We can use it for single period with time expression. We can use it for single period with time expression. କ'ଣ ଆର ଅର୍ଥ ଦେଖ। He had a girlfriend for 3 years. ତାର 3 ବର୍ଷ ପର୍ଯ୍ୟନ୍ତ ଗୋଟେ ଗର୍ଲଫ୍ରେଣ୍ଡ ଥିଲା। He had a girlfriend, simple present, simple past. My father talked on the phone for 5 minutes. ମୋ ବାପା 5 ମିନିଟ୍ ପର୍ଯ୍ୟନ୍ତ ଫୋନ୍ରେ କଥା ହେଲେ। ସିଙ୍ଗଲ ପିରିୟଡ଼ ଟାଇମ୍ ଏକ୍ସପ୍ରେସନ୍, ଗୋଟେ ଥର ଏ କାମଟା ହେଇଛି, ତାପରେ ଆଉ ରିପିଟେଡ଼ଲି ହେଇନି। She chose to stay with her mother all day. ସେ ତା ମାଆଙ୍କ ସହିତ ରହିବା ପାଇଁ ସିଲେକ୍ଟ କରିଥିଲା। ଏସବୁ ଘଟଣା ଗୁଡ଼ିକ ପାଇଁ ମଧ୍ୟ ଆମେ ପ୍ରେଜେଣ୍ଟ ପାଷ୍ଟ ସିମ୍ପଲ୍କୁ ବ୍ୟବହାର କରିପାରିବା। ଲାଷ୍ଟ ରୁଲ୍ କ'ଣ ଅଛି? We can use it for the habit in past if it is used adverbs of frequency. ଅତୀତ କାଳର କୌଣସି ଅଭ୍ୟାସ ବିଷୟରେ ଯଦି ଆମର କହିବାର ଅଛି ଏବଂ ସେଥିରେ ଆମେ କିଛି ଆଡ଼ଭର୍ବ ୟୁଜ୍ କରିଛେ, ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି, ତାହେଲେ ସେଇଠି ଆମେ ପାଷ୍ଟ ସିମ୍ପଲ୍କୁ ବ୍ୟବହାର କରିପାରିବା। ଏକ୍ଜାମ୍ପଲ୍ ଦେଖ, I always did my homework. I always did my homework, past simple, on time when I was a student. ଯେତେବେଳେ ମୁଁ ଛୋଟ ଥିଲି ବା ମୁଁ ଗୋଟେ ଷ୍ଟୁଡେଣ୍ଟ ଥିଲି, ମୁଁ ସବୁବେଳେ ମୋ କାମକୁ ଠିକ୍ ଟାଇମ୍ରେ କରୁଥିଲି। ଠିକ୍ ଅଛି, past simple. My father often read, ଏଠି ଅଲୱେଜ୍, ଏଠି often. My father often read me tales before I went to bed. Read me tales before I went to bed. ମୁଁ ମାନେ ଶେଯକୁ ଯିବା ପୂର୍ବରୁ ମୋ ବାପା ସବୁବେଳେ ଗପ କହୁଥିଲେ, ଯାହା ବି କିଛି। When I was young, I walked 10 miles to work space every day. So all these activities, ଯାହା ବି କିଛି ଗୋଟେ କାମ ଘଟୁଛି, ଏଇଟା ଆମର ପାଷ୍ଟ ହେବିଟ୍ ହେଇଛି ଆଉ ସେ କାମଟା ବାରମ୍ବାର ଘଟୁଛି ବୋଲି ଗୋଟେ ଆଡ଼ଭର୍ବ ଦ୍ୱାରା ବା ଘଟୁଥିଲା ବୋଲି ଗୋଟେ ଆଡ଼ଭର୍ବ ଦ୍ୱାରା ଆମେ ଜାଣିବା ପାଇଁ ପାଉଛେ। ସୋ ଏଇଟା ହେଉଛି ତିନୋଟି ରୁଲ୍ ଯେଉଁଠି ଆମେ ପାଷ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରିଥାଉ। ନେକ୍ସଟ ସ୍ଲାଇଡ଼କୁ ଯିବା। ଏଠି କିଛି ଆକ୍ଟିଭିଟି ତୁମ ପାଇଁ ଅଛି। ତୁମେ ଭିଡ଼ିଓଟିକୁ ପଜ୍ କରି ଆକ୍ଟିଭିଟି କରିବା ପାଇଁ ଚେଷ୍ଟା କର। I hope you will do it. Come to next slide. Next slide ହେଉଛି ପାଷ୍ଟ କଣ୍ଟିନ୍ୟୁସ୍। ଏଠି ଆମେ ପାଷ୍ଟ କଣ୍ଟିନ୍ୟୁସ୍ ବିଷୟରେ ଦେଖିବା। ପିଲାମାନେ, ଟିକେ ମନେ ପକାଇବା ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର ଷ୍ଟ୍ରକ୍ଚର କ'ଣ ଥିଲା। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସର ଷ୍ଟ୍ରକ୍ଚର କ'ଣ ଥିଲା? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଆମେ ଦେଖିଲେ ଆମ ପାଖେ ଷ୍ଟ୍ରକ୍ଚର ଥିଲା ଯେ ପ୍ରଥମେ ଆମେ ସବଜେକ୍ଟକୁ ବ୍ୟବହାର କରୁଥିଲେ, ତାପରେ ବି ଭର୍ବ ହିଁ ଥିଲା, ତାପରେ ଭି ଫୋର୍ ଥିଲା। କିନ୍ତୁ ଏଠି ଆମେ ୱାଜ୍ ଆଉ ୱେର୍କୁ ନେଇଛେ, ସେଇଠି କିନ୍ତୁ ଇଜ୍ ଆଉ ଏମ୍ ଆଉ ଆର୍ ଏ ତିନିଟାକୁ ଆମେ ନେଉଥିଲେ। ତେଣୁ ପାଷ୍ଟ ପ୍ରୋଗ୍ରେସିଭ୍ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଭିତରେ ଡିଫର ହେଉଛି କେବଳ ଏଇଆ, ବି ଭର୍ବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ବି ଭର୍ବ ଆଉ ପାଷ୍ଟ ପ୍ରୋଗ୍ରେସିଭ୍ର ବି ଭର୍ବ ପରସ୍ପର ଠାରୁ ଅଲଗା ଅଟନ୍ତି। ନହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ସବଜେକ୍ଟ ବି ଅଛି ଆଉ ଭି ଫୋର୍ ବି ଅଛି। ପାଷ୍ଟ ପ୍ରୋଗ୍ରେସିଭ୍ ସବଜେକ୍ଟ ଆଉ ଭି ଫୋର୍ ସମାନ ସମାନ, କିନ୍ତୁ ଅଲଗା ହେଉଛି କ'ଣ? ବି ଭର୍ବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଆମକୁ is, M, ଆର୍ ଭିତରୁ ଯେକୌଣସି ଗୋଟାକୁ ବାଛିବା ପାଇଁ ପଡ଼ିବ, କିନ୍ତୁ ପାଷ୍ଟ ପ୍ରୋଗ୍ରେସିଭ୍ରେ ୱାଜ୍ ଅର୍ ୱେର୍। ଚାଲ ନେକ୍ସଟ ସ୍ଲାଇଡ଼କୁ ଯିବା। ଏଠି ଦେଖ, ପଜିଟିଭ ଦେଖାଗଲା, ପଜିଟିଭ, ନେଗେଟିଭ ଆଉ ଇଣ୍ଟରୋଗେଟିଭ। ପଜିଟିଭ ଆମେ କେମିତି କରିବା, ନେଗେଟିଭ କେମିତି ଆଉ ଇଣ୍ଟରୋଗେଟିଭ କେମିତି? ପଜିଟିଭର ତ ଆମେ ରୁଲ୍ ଜାଣିଲେ, ଆର ଷ୍ଟ୍ରକ୍ଚର କ'ଣ ହେଇଥିବ? ଏସ୍ ପ୍ଲସ୍ ୱାଜ୍ କିମ୍ବା ୱେର୍ ପ୍ଲସ୍ VING। ଇଏ ହେଉଛି ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସର ପଜିଟିଭର ବା ଡିକ୍ଲେରେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଯଦି ଆମେ ୟାକୁ ନେଗେଟିଭ କରିବା, ତାହେଲେ ଆମ ପାଖରେ ତ ଅଲରେଡ଼ି ଏଇଠି ହେଲ୍ପିଂ ଭର୍ବ ଗୋଟେ ଅଛି। କେବଳ ହେଲ୍ପିଂ ଭର୍ବ ପରେ ଆମକୁ ନଟ୍ ବ୍ୟବହାର କରିବାର ଅଛି। ବହୁତ ସହଜ, କିଛି ନାହିଁ। କେବଳ ହେଲ୍ପିଂ ଭର୍ବ ଯେଉଁଟା ଥିବ, ତାପରେ ଆମେ ନଟ୍ ବ୍ୟବହାର କରିଦେବା, ଏ ସେଣ୍ଟେନ୍ସଟା ଆମର ନେଗେଟିଭ ହେଇଯିବ। ଯଦି ଆମେ ଇଣ୍ଟରୋଗେଟିଭ କରୁଛେ, ତାହେଲେ କ'ଣ ହେବ? ଯାହା ବି କିଛି ହେଲ୍ପିଂ ଭର୍ବ ସେ ସେଣ୍ଟେନ୍ସରେ ଥିବ, ଆମେ ସେଇ ହେଲ୍ପିଂ ଭର୍ବରୁ ସେଣ୍ଟେନ୍ସଟିକୁ ଆରମ୍ଭ କରିବା ବା ସବଜେକ୍ଟ ପୂର୍ବରୁ ଆମେ ସେ ହେଲ୍ପିଂ ଭର୍ବଟିକୁ ବ୍ୟବହାର କରିବା। ତା ଦ୍ୱାରା କ'ଣ ହେବ? ସେଣ୍ଟେନ୍ସଟି ଆମର ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କନଭର୍ଟ ହେଇଯିବ। ଏବେ ଏହାର ୟୁଜେସ୍ ଦେଖିବା, କେଉଁଠି ଆମେ ୟାକୁ ୟୁଜ୍ କରିବା। ପ୍ରଥମ ହେଉଛି to describe Parallel actions. Parallel actions, parallel ଅର୍ଥ ହେଉଛି ସମାନ୍ତରାଳ। ଅତୀତ କାଳର ଦୁଇଟା ଘଟଣା ଯଦି ସମାନ୍ତରାଳ ଭାବରେ ଘଟୁଥାଏ, ତାହେଲେ ଆମେ ସେଇ କେସ୍ରେ ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସକୁ ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍ ଦେଖ, "While I was washing the dishes", ଯେତେବେଳେ ମୁଁ ମୋର ଡିସେସ୍କୁ ସଫା କରୁଥିଲି ବା ଯେଉଁ କାମଟା ମୋର ଚାଲିଥିଲା, "I heard a loud noise", ମୁଁ ଗୋଟେ ବହୁତ ଜୋରରେ ଶବ୍ଦ ଶୁଣିଲି। ଦୁଇଟା ଘଟଣା ଘଟିଛି ପିଲାମାନେ। ଗୋଟେ କାମ ହେଉଛି ମୋର ସଫା କରିବା କାମ ଚାଲିଥିଲା, ଗୋଟେ କାମ ହେଉଛି ମୁଁ ବହୁତ ଜୋରରେ ସାଉଣ୍ଡଟିଏ ଶୁଣିଲି। ତ ଯେଉଁ କାମଟା ଆମର ଆଗରୁ ଚାଲିଥିଲା, କଣ୍ଟିନ୍ୟୁ ଥିଲା, ସେଇ କ୍ଷେତ୍ରରେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁସ୍ ଟେନ୍ସକୁ ବ୍ୟବହାର କରିଥାଉ। ସେକେଣ୍ଡ ଆସୁଛି କ'ଣ ଦେଖ, to describe what someone was doing at a particular point in time. ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଅତୀତ କାଳରେ ଜଣେ ଲୋକ କ'ଣ କରୁଥିଲା, ସେଇ ବିଷୟରେ କହିବା ପାଇଁ ମଧ୍ୟ ଆମେ ପାଷ୍ଟ କଣ୍ଟିନ୍ୟୁସ୍କୁ ବ୍ୟବହାର କରିଥାଉ। For example, "I was working in the garden all day yesterday." ମାନେ ଅଲ୍ ଦିନ ତମାମ, ସାରା ଦିନ ଗତକାଲି ମୁଁ ମୋ ବଗିଚାରେ କାମ କରୁଥିଲି। ତ ଏଠି ଆମେ ଗୋଟେ ଜଣେ ବ୍ୟକ୍ତିଙ୍କର ଗତକାଲିର ଆକ୍ଟିଭିଟି ବିଷୟରେ କହୁଛେ। ଦିନ ତମାମ ତାଙ୍କର କ'ଣ କାମ ଚାଲିଥିଲା ନା ସେ ବଗିଚାରେ କାମ କରୁଥିଲେ। That means ସେ କାମଟା ତାଙ୍କର ୟେଷ୍ଟରଡେ ପୁରା କଣ୍ଟିନ୍ୟୁ ଥିଲା। ତେଣୁ ଏଠି ଆମେ ପାଷ୍ଟ କଣ୍ଟିନ୍ୟୁସ୍କୁ ବ୍ୟବହାର କରୁଛେ। ଥର୍ଡ ରୁଲ୍ କ'ଣ ଆସୁଛି? To express interrupted actions in the past. Interrupted ମାନେ ଗୋଟେ କାମ ଘଟିଥିଲା, ଘଟୁଥିଲା, ତା ମଝିରେ ବା ସେ ଭିତରେ ଆଉ ଗୋଟିଏ କାମ ଘଟିଗଲା। ଯେମିତିକି "I was driving to work", ମୁଁ ଗାଡ଼ି ଚଲେଇକି ଯାଉଥିଲି, ମୋ ଡ୍ୟୁଟି କରିବା ପାଇଁ ମୁଁ ଗାଡ଼ି ଚଲେଇକି ଯାଉଥିଲି। "When I crashed my car", ଯେତେବେଳେ ମୁଁ ମୋ କାର୍କୁ ଧକ୍କା ଦେଲି। ଦେଖ, ଏଠି କାର୍ ଧକ୍କା ଦେବା କାମଟା ଏ ଗାଡ଼ି ଚଲେଇବା କାମ ଭିତରେ ହିଁ ଘଟିଛି। ତାମାନେ ଗାଡ଼ି ଚଲେଇ ଚଲେଇ ଯାଉଥିବା ସମୟରେ କାର୍ଟି ଧକ୍କା ହେଇଯାଇଥିଲା। ତେଣୁ ଗୋଟେ କାମ ଭିତରେ ଆଉ ଗୋଟେ କାମ ଇଣ୍ଟରାପ୍ଟେଡ୍ ହେଲା। ସେଇ କେସ୍ରେ ମଧ୍ୟ ଆମେ ପାଷ୍ଟ କଣ୍ଟିନ୍ୟୁସ୍କୁ ବ୍ୟବହାର କରିଥାଉ। ଲାଷ୍ଟ ରୁଲ୍ କ'ଣ କହୁଛି ପିଲାମାନେ? To describe a repetition and irritation. Repetition ଅର୍ଥ ହେଉଛି ବାରମ୍ବାର ଘଟିବା। ଇରିଟେସନ୍ ମାନେ କ'ଣ? ବିରକ୍ତି ଲାଗିବା। ଆମେ ଜାଣିଛେ, ଯଦି ଗୋଟେ କାମ ବାରମ୍ବାର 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 ଘଟେ, ଅବଭିୟସଲି ଆମକୁ ବିରକ୍ତି ହିଁ ଲାଗିବ। ସେଇ କେସ୍ରେ ମଧ୍ୟ ଆମେ ପାଷ୍ଟ କଣ୍ଟିନ୍ୟୁସ୍କୁ ବ୍ୟବହାର କରିବା। କିନ୍ତୁ ଏଇ ଘଟଣା ପାଷ୍ଟରେ ହେଇଥାଏ, ଅତୀତରେ ଚାଲୁଥିଲା, ଏବେ ଆଉ ଚାଲୁନାହିଁ। ଯେମିତିକି "He was always complaining", ସେ ସବୁବେଳେ କ୍ଲାସ୍ରେ କମ୍ପ୍ଲେନ୍ କରୁଥିଲା, but now he is not complaining. Maybe he is not present there, but he was complaining. ତାର କମ୍ପ୍ଲେନ୍ ଅତୀତରେ ଚାଲୁଥିଲା, କଣ୍ଟିନ୍ୟୁଅସଲି ସେ କ୍ଲାସ୍ରେ କମ୍ପ୍ଲେନ୍ କରି ଚାଲୁଥିଲା, ଯାହାକି ବହୁତ ଇରିଟେଟିଂ ଥିଲା, ବହୁତ ବିରକ୍ତିକର ଥିଲା। ଠିକ୍ ଅଛି? ତ ଇଏ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ର କିଛି ଏକ୍ଜାମ୍ପଲ୍ସ। ନେକ୍ସଟ ସ୍ଲାଇଡ୍କୁ ଯିବା। ଏଠି ଦେଖିବା ଗୋଟେ ଜିନିଷ। ଦେଖ, ଏଠି ସିଙ୍ଗୁଲାର ଲେଖା ହୋଇଛି, ଏଠି ପ୍ଲୁରାଲ ଅଛି। ଏଠି ସବଜେକ୍ଟ କ'ଣ ଅଛି ପିଲାମାନେ? ଆଇ ଅଛି। ମନେ ରଖ, ଆଇ ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ଆଇଟା ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। You, ଇଏ ହେଉଛି second person singular, second person singular ହେଉଛି ୟୁ. ଆଉ ହି, ସି, ଇଟ୍ ଆଉ ଏନି ପ୍ରପର ନାଉନ୍ ଯଦି ଆମେ ନେବା, ଯେକୌଣସି ପ୍ରପର ନାଉନ୍, ପ୍ରପର ନାଉନ୍ ମାନେ ଯେକୌଣସି ଗୋଟେ ନେମିଂ ୱାର୍ଡ଼, ପ୍ରପର ନାଉନ୍, ଏସବୁ ଯାକ ହେଉଛି କ'ଣ? Third person singular. ଏପଟେ ପ୍ଲୁରାଲ କ'ଣ ଅଛି? ୟୁ, ୟୁଟା ହେଉଛି ପ୍ଲୁରାଲ। We ହେଉଛି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ, ଦେ ହେଲା ଥାର୍ଡ଼ ପର୍ସନ୍ ପ୍ଲୁରାଲ। ଯଦି ସିଙ୍ଗୁଲାର I ଥାଏ, ତାହେଲେ ଆମେ ଏଠି ବି ଭର୍ବ କ'ଣ ନେବା? ୱାଜ୍ ନେବା। ଏ ଯେଉଁ ୱାଜ୍ କିମ୍ବା ୱେର୍ ଭିତରୁ ଗୋଟାକୁ ଆମକୁ ବାଛିବା ପାଇଁ ପଡ଼େ। ଆମେ କାହାକୁ ବାଛିବା ଏଠି ଶିଖିବା। ଯଦି ସବଜେକ୍ଟରେ ଆମର ୟୁ ଥାଏ, ତାହେଲେ ଆମେ ୱେର୍କୁ ବାଛିବା। ଯଦି ହି, ସି, ଇଟ୍ ବା କୌଣସି ପ୍ରପର ନାଉନ୍ ଏଠି ଥାଏ, ତାହେଲେ ଆମେ ୱାଜ୍କୁ ନେବା। ଯଦି ୟୁ ଥାଏ, ତାହେଲେ ଆମେ ଏଠି ୱେର୍ ନେବା। ୱି ଥିଲେ ଏଠି ବି ୱେର୍ ବ୍ୟବହାର କରାଯିବ ଏବଂ ଦେ ଥିଲେ ମଧ୍ୟ ଏଠି ଆମେ ୱେର୍କୁ ବ୍ୟବହାର କରିବା। ଏକ୍ଜାମ୍ପଲ୍ ଦେଖ, ଗୋ ହେଉଛି ଭର୍ବ, ଏଠି ING ଲାଗିଲା, V1 plus ING। V1 plus ING ହେଲେ କ'ଣ ହୁଏ? V4 ହୁଏ। ଆକୁ କ'ଣ କୁହାଯାଏ? ଜେରଣ୍ଡ ଫର୍ମ ବୋଲି ମଧ୍ୟ କୁହାଯାଇଥାଏ। ମନେ ରହିଲା ତ? ଏଠି ଆମକୁ ଭି ଫୋର୍କୁ ବ୍ୟବହାର କରିବାର ଅଛି। ହଁ, ଆହୁରି ଗୋଟେ କଥା ମନେ ରଖ, ଭି ୱାନ୍କୁ ଆମେ ଇନଫିନେଟିଭ୍ ବୋଲି ମଧ୍ୟ କହିଥାଉ। ତାମାନେ ଇନଫିନେଟିଭ୍ ଯାହା, V1 ବି ସେୟା, ବେସ୍ ଫର୍ମ ବି ସେୟା। କନଫ୍ୟୁଜ୍ ହେବ ନାହିଁ। ଇନଫିନେଟିଭ୍ ପ୍ଲସ୍ ING କହିଲେ ଯାହା, V1 plus ING କହିଲେ ବି ସେୟା। ଠିକ୍ ଅଛି? ନେକ୍ସଟ ସ୍ଲାଇଡ୍କୁ ଯିବା। ଏଠି ଗୋଟେ ଆକ୍ଟିଭିଟି ତୁମ ପାଇଁ ଅଛି। ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲେଖା ହେଇଛି। ତୁମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ବି କରିବ, ତା ସହିତ ଆଉ ଟିକେ ଅଧିକା ପ୍ରାକ୍ଟିସ୍ କରିବା ପାଇଁ ଏଠି ପାଷ୍ଟ କଣ୍ଟିନ୍ୟୁସ୍ରେ ବି କରିବ। ତା ଦ୍ୱାରା ହେବ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଆଉ ପାଷ୍ଟ କଣ୍ଟିନ୍ୟୁସ୍କୁ ନେଇକି ଯାହା ବି କିଛି ତୁମ ଭିତରେ କନଫ୍ୟୁଜନ୍ ଥିବ, ତାହା ରେକ୍ଟିଫାଇ ହେଇପାରିବ। ନେକ୍ସଟ ସ୍ଲାଇଡ୍କୁ ଯିବା ପିଲାମାନେ। ଏଠି ଅଛି ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ହେଲା ପାଷ୍ଟ ଟେନ୍ସର ଥାର୍ଡ଼ ଫର୍ମ ବା ପାଷ୍ଟ ଟେନ୍ସକୁ ଆମେ ଯେଉଁ ଚାରି ଭାଗରେ ବିଭକ୍ତ କରିଥିଲେ, ତୃତୀୟ ନମ୍ବରରେ ଅଛି କ'ଣ? Past perfect. ଆର ଷ୍ଟ୍ରକ୍ଚର କ'ଣ ପିଲାମାନେ ଦେଖ। ସବଜେକ୍ଟ ତ ଅଛି, ତା ସହିତ ଆମେ ହେଡ୍କୁ ନେବା, ତାପରେ V3 ନେବା। V3 ହେଉଛି ପାଷ୍ଟ ପାର୍ଟିସିପୁଲ ଫର୍ମ। ପ୍ରତ୍ୟେକ ଭର୍ବର ଥାର୍ଡ଼ ଫର୍ମ ହେଉଛି ପାଷ୍ଟ ପାର୍ଟିସିପୁଲ। ସୋ V3 ଏଇଠି ହେଲା ପାଷ୍ଟ ପାର୍ଟିସିପୁଲ ଫର୍ମ। ଏଠି ଗୋଟେ କଥା ଲକ୍ଷ୍ୟ କରିପାରିବ, କେବଳ ହେଡ୍ ବ୍ୟବହାର କରାହେଇଛି। ତାମାନେ ସବଜେକ୍ଟ କ'ଣ ହେଉଛି ଆମର ଯାଏ ଆସେ ନାହିଁ, ଆମେ ତା ସହିତ ହେଡ୍କୁ ବ୍ୟବହାର କରିପାରିବା, କୌଣସି ପ୍ରକାର ଅବଜେକ୍ସନ୍ ନାହିଁ ବା ଭୁଲ ହେବ ନାହିଁ। ଏଠି ଗୋଟେ ନୋଟିସ୍ ଆମ ପାଇଁ କ'ଣ ଦେଖ, Past perfect tense describes actions completed before the past moment we are talking about. ଆମେ ଅତୀତର କୌଣସି ଗୋଟେ ଘଟଣା ବିଷୟରେ ଯେତେବେଳେ କଥା ହେଉଛେ, ସେଇ ମୁହୂର୍ତ୍ତ ପୂର୍ବରୁ ସେଇ ଘଟଣାଟା ଘଟିଯାଇଥିଲା ଯେଉଁ ଘଟଣା ବିଷୟରେ ଆମେ କଥାବାର୍ତ୍ତା କରୁଥିଲେ, ସେଇଭଳି ଅର୍ଥରେ ଆସେ। This tense bears the same relation to the past time as the present perfect tense does to now. ଅର୍ଥାତ୍ ପ୍ରେଜେଣ୍ଟ ପରଫେକ୍ଟ ଯେଉଁଭଳି ଭାବରେ ବର୍ତ୍ତମାନ ସହିତ ସମ୍ପର୍କିତ ଅଟେ, ଅର୍ଥାତ୍ ଯଦି ଆମେ ପ୍ରେଜେଣ୍ଟ ପରଫେକ୍ଟ କଥା ହେଉଛେ, ତେବେ ସେଇ ସମୟରେ ତାହାର ରିଲେସନ୍ ପ୍ରେଜେଣ୍ଟ ଟାଇମ୍ ସହିତ ଯେଉଁଭଳି ଥାଏ, ସେଇଭଳି ପାଷ୍ଟ ପରଫେକ୍ଟର ରିଲେସନ୍ କାହା ସହିତ ଥାଏ ପିଲାମାନେ? ପାଷ୍ଟ ଟାଇମ୍ ସହିତ ସେଇଭଳି ରହିଥାଏ। ବୁଝିପାରିଲ? କିଛି ଚେଞ୍ଜେସ୍ ଅଛି କି? ପ୍ରେଜେଣ୍ଟ ପରଫେକ୍ଟରେ ଆମକୁ ଆର ଷ୍ଟ୍ରକ୍ଚର କ'ଣ ମନେ ପକାଇବା? S plus have or has plus V3। ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର। ଏଠି ଆମକୁ have କିମ୍ବା ହେଜ୍ ଭିତରୁ ଗୋଟାକୁ ସିଲେକ୍ଟ କରିବା ପାଇଁ ପଡ଼ୁଥିଲା ଆକର୍ଡ଼ିଂ ଟୁ the subject. କିନ୍ତୁ ଏଠି ବା ପାଷ୍ଟ ପରଫେକ୍ଟରେ ଆମକୁ କିଛି ସିଲେକ୍ଟ କରିବା ଦରକାର ନାହିଁ, କେବଳ ଗୋଟିଏ ମାତ୍ର ଭର୍ବ ଅଛି ହ୍ୟାଡ୍। ସବଜେକ୍ଟ ଯାହା ଥାଉ ଆମର ଯାଏ ଆସେ ନାହିଁ, ତା ସହିତ ଆମେ ହ୍ୟାଡ୍କୁ ବ୍ୟବହାର କରିବା ଏବଂ ତାପରେ ଭର୍ବର ଥାର୍ଡ଼ ଫର୍ମ। ବୁଝିପାରିଲ? ନେକ୍ସଟ ଆମେ ଯିବା ଆର ୟୁଜେସ୍ ଉପରକୁ। ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଯଦି ପଜିଟିଭ୍ ଷ୍ଟ୍ରକ୍ଚର କଥା ଆମେ ଚିନ୍ତା କରିବା, ତାହେଲେ ବହୁତ ସିମ୍ପଲ୍, ଯାହାକି ଆମେ ଗତ ମାନେ ପ୍ରିଭିୟସ୍ ସ୍ଲାଇଡ଼୍ରେ ଆଲୋଚନା କଲେ। Subject plus had plus V3, ଇଏ ହେଇଗଲା ତାର ପଜିଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଯଦି ଆମେ ନେଗେଟିଭକୁ କହିବା, ଦେଖ, ଏଇଠି ତ ଆମେ ଗୋଟେ ହେଲ୍ପିଂ ଭର୍ବ ପାଇଯାଇଛେ, ହ୍ୟାଡ୍କୁ ବ୍ୟବହାର କରିଛେ। ଆଉ ନେଗେଟିଭ୍ କରିବା ଅର୍ଥ ହେଲା ହେଲ୍ପିଂ ଭର୍ବ ପରେ ଆମେ ନଟ୍କୁ ବ୍ୟବହାର କରିବାର ଅଛି। ବାସ୍, ଆମେ ଏଇଠି ହ୍ୟାଡ୍ ନେଇଗଲେ, ତାପରେ ଯାହା ନଟ୍କୁ ଆଣିକି ଏଇଠି ବ୍ୟବହାର କରିଦେଲେ, ଏ ସେଣ୍ଟେନ୍ସଟା ନେଗେଟିଭରେ କନଭର୍ଟ ହେଇଗଲା। ଯଦି ଆମେ ଇଣ୍ଟରୋଗେଟିଭ୍ କରୁଛେ, ତାହେଲେ ବହୁତ ଇଜି, ଆମକୁ ସେଣ୍ଟେନ୍ସଟିକୁ କୌଣସି ଗୋଟେ ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ କରିବାର ଅଛି। ତ ମାନେ ଆମେ କ'ଣ କଲେ? ଏଇଠି ଯାହା ଅକ୍ସିଲାରୀ ଭର୍ବ ଥିଲା, କ'ଣ ଥିଲା ପିଲାମାନେ? ହ୍ୟାଡ୍ ଥିଲା। ତେଣୁ ଆମେ ସେଣ୍ଟେନ୍ସଟିକୁ କେଉଁଥିରୁ ଆରମ୍ଭ କଲେ? ହ୍ୟାଡ୍ରୁ ଆରମ୍ଭ କଲେ। ତ ଇଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କନଭର୍ସନ୍ ହେଇଗଲା। ବହୁତ ଇଜି। ଆର ଆମେ ୟୁଜେସ୍ ଦେଖିବା, କେଉଁଠି ଆମେ ୟୁଜ୍ କରିବା। ପ୍ରଥମ ରୁଲ୍ସ କହୁଛି action finished before another past action, ମାନେ ଗୋଟିଏ ଘଟଣା ଆଉ ଗୋଟିଏ ଘଟଣା ପୂର୍ବରୁ ଯଦି କମ୍ପ୍ଲିଟ୍ ହେଇଯାଇଥିଲା। ଏକ୍ଜାମ୍ପଲ୍ ଦେଖ, When we arrived, the film had started. ଆମେ ଯେତେବେଳେ ପହଞ୍ଚିଲୁ, ଫିଲ୍ମଟି ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା। ଏଠି ଦୁଇଟା ଘଟଣା ହେଇଛି ପିଲାମାନେ। ଗୋଟେ ଘଟଣା ହେଲା ଆମର ପହଞ୍ଚିବା ଘଟଣା ଏବଂ ଦ୍ୱିତୀୟ ଇନସିଡେଣ୍ଟ ହେଉଛି ଫିଲ୍ମର ଷ୍ଟାର୍ଟ ହେବା ଇନସିଡେଣ୍ଟ। ତ ମୋତେ ବର୍ତ୍ତମାନ କୁହ, ଏ ଦୁଇଟା ଇନସିଡେଣ୍ଟ ଭିତରୁ ପ୍ରଥମେ କେଉଁ ଇନସିଡେଣ୍ଟଟା ହେଇଛି? Yes, very good. Film start ହେବାଟା ଫର୍ଷ୍ଟ ହେଇଛି, ତାପରେ ଯାଇକି ତୁମେ ପହଞ୍ଚିଛ। ତେଣୁ ଯେଉଁ କାମଟା ଫର୍ଷ୍ଟ ଥିଲା, ଅତୀତର ଦୁଇଟା ଆକ୍ସନ୍ ବିଷୟରେ ଯେତେବେଳେ ଆମେ କଥାବାର୍ତ୍ତା କରୁଛେ, ଯେଉଁ ଆକ୍ସନ୍ଟା ଫର୍ଷ୍ଟ ହେଇଥିଲା, ଆମେ ସେଇଟା ପାଷ୍ଟ ପରଫେକ୍ଟକୁ ବ୍ୟବହାର କରିବା। ଆମେ ସେକେଣ୍ଡ ରୁଲ୍କୁ ଆସିବା, unreal things in the past. ଅତୀତର ଯେଉଁ କଥା ଯାହାକି ଅବାସ୍ତବ ଅଟେ, ଯେମିତିକି I wish I had not gone to bed so late. ମୁଁ ଭାବୁଥିଲି ମୁଁ ଏତେ ଶୀଘ୍ର ବେଡ଼୍କୁ ଯିବି ନାହିଁ ବୋଲି, କିନ୍ତୁ ସେମିତି ହେଇନି, ଅନରିଏଲ୍ ଏଇଟା। How long to a point in the past, କୌଣସି ଗୋଟେ କାମ ଅତୀତରେ କେତେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥିଲା, ସେଇ କେସ୍ରେ ମଧ୍ୟ ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ବ୍ୟବହାର କରିଥାଉ। For example, when he graduated, ଯେତେବେଳେ ସେ ଗ୍ରାଜୁଏସନ୍ କଲା ବା ସାରିଲା, he had been in London for 6 years. ତାମାନେ ଗ୍ରାଜୁଏସନ୍ ସରିସାରିବା ପରେ ସିଏ 6 ବର୍ଷ ପର୍ଯ୍ୟନ୍ତ ଲଣ୍ଡନରେ ରହିଥିଲେ। Right now he is not in London. ବର୍ତ୍ତମାନ ସେ ଲଣ୍ଡନରେ ରହୁନାହାନ୍ତି। ଯେତେବେଳେ ସେ ଗ୍ରାଜୁଏସନ୍ ସାରିଥିଲେ, ତାପରେ ସେ 6 ବର୍ଷ ପର୍ଯ୍ୟନ୍ତ ଲଣ୍ଡନରେ ଥିଲେ। So these are the uses of past perfect tense. I hope you understood it. ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା, ଆଜିର ଶେଷ ସ୍ଲାଇଡ୍। ଏଠି କିଛି ଆକ୍ଟିଭିଟି ତୁମମାନଙ୍କ ପାଇଁ ଅଛି, କିଛି ଏକ୍ଜାମ୍ପଲ୍ସ ବି ଅଛି। ଆକୁ ତୁମେ ଭିଡ଼ିଓକୁ ପଜ୍ କରି ଆକୁ ଭଲକି ମାର୍କ କର, ତୁମେ ଜାଣିପାରିବ ଯେ କେଉଁଭଳି ଭାବରେ ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ବ୍ୟବହାର କରୁଛେ। ନେକ୍ସଟ ସ୍ଲାଇଡ୍ ଆସୁଛି, ତୁମ ପାଇଁ କିଛି ଆକ୍ଟିଭିଟି ଅଛି, ଆକୁ ତୁମେ ନିଜେ ବସିକି କରିବା ପାଇଁ ଚେଷ୍ଟା କର। ଯଦି କିଛି ଡିଫିକଲ୍ଟିସ୍ ଆସୁଛି, ଦେନ୍ କମେଣ୍ଟସ୍ କଲେ ମୁଁ ତା ମାଧ୍ୟମରେ ତୁମକୁ ରେକ୍ଟିଫାଇ ତାର କରିପାରିବି। ଲାଷ୍ଟ ହେଉଛି ପିଲାମାନେ ଆଜିର past perfect continuous tense. Past perfect continuous ଦେଖ, ଫାଷ୍ଟ ଦେଖିବା ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ କ'ଣ ଅଛି। ପ୍ରଥମେ କୁହାଗଲା, we use past perfect continuous tense to talk about an action that started in past, continued for some time and stopped before a particular time in past. Sorry, ଟିକେ ପେନ୍ ଖୋଜି ଯାଇଥିଲେ କୁଆଡ଼େ। ହଉ, we use the past perfect continuous tense to talk about an action that started in the past, continued for some time and stopped before a particular time in the past. Suppose ପିଲାମାନେ, ଏଇଟା ହେଉଛି ଆମର ଗୋଟେ ଟାଇମ୍ ଗ୍ରାଫ ବା ସମୟର ରେଖା। ଏଇଠି ଏଇଟା ହେଉଛି ବର୍ତ୍ତମାନ ସମୟ, ନାଓ, ଏଇଟା ହେଉଛି ପ୍ରେଜେଣ୍ଟ।
ପ୍ରେଜେଣ୍ଟରୁ ଯଦି ଆମେ ଡାହାଣକୁ ଯିବା, ଏଇଟା କ'ଣ ହେବ? ଫ୍ୟୁଚର୍ ହେବ, କାରଣ ଏଇଟା ଆମେ ଦେଖିନେ। କାଲି ସକାଳେ କ'ଣ ହେବ ତ ତୁମେ କହିପାରିବନି ନା, that is future. କିନ୍ତୁ ବର୍ତ୍ତମାନରୁ ଯାହା ଆମେ ସବୁ ଫିଲ୍ କରିକି ଆସିଛେ ବା ଅଙ୍ଗେ ନିଭେଇକି ଆସିଛେ, ଏ ସବୁ ହେଉଛି ଆମ ପାଇଁ ପାଷ୍ଟ। ଇଏ ମଧ୍ୟ ଆମ ପାଖକୁ ଆସିବନି, ଇଏ ମଧ୍ୟ ଫେରିବନି ଆମ ପାଇଁ। ସେଥିପାଇଁ କୁହାଯାଏ ଟାଇମ୍ is most important. ଯାହା ବି ହଉ, ଦେଖ, we use the past perfect continuous tense to talk about an action that started in past. ଅତୀତରେ ଗୋଟେ କାମ ଏଠି ଷ୍ଟାର୍ଟ ହେଇଥିଲା। ଏଇ କାମଟି ଏଠି ଷ୍ଟାର୍ଟ ହେଲା ପରେ ଇଏ କିଛି ସମୟ ପର୍ଯ୍ୟନ୍ତ ଏଠି କଣ୍ଟିନ୍ୟୁ କଲା ଏବଂ ଏଠି ହିଁ ସମାପ୍ତ ହେଇଗଲା। ପାଷ୍ଟରେ ଆରମ୍ଭ ହେଲା ଆଉ ପାଷ୍ଟରେ ହିଁ ସରିଲା। ସେଇ କେସ୍ରେ ଆମେ କ'ଣ କରିବା? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ ବ୍ୟବହାର କରିବା। ଆର ଷ୍ଟ୍ରକ୍ଚର କ'ଣ? Subject plus had been plus VING ବା ଟାଇମ୍ ରେଫରେନ୍ସ। ଆମେ ଏଠି ସବଜେକ୍ଟ ନେଲେ, ତାପରେ ହେଡ୍ ବିନ୍ ବ୍ୟବହାର କରିବା, ତାପରେ VING, ଭର୍ବର ING form ବ୍ୟବହାର କରିବା। ଟାଇମ୍ ରେଫରେନ୍ସ କ'ଣ ଦେଖ, we use for, ଫର୍କୁ ଆମେ ବ୍ୟବହାର କରିବା to talk about the time duration of the action. For କାହିଁ ବ୍ୟବହାର କରିବା ନା ଗୋଟେ ଆକ୍ସନ୍ର ଟାଇମ୍ ଡ୍ୟୁରେସନ୍ ବିଷୟରେ କହିବା ପାଇଁ। ନେକ୍ସଟ ହେଉଛି ସିନ୍ସକୁ ୟୁଜ୍ କରିବା। ସିନ୍ସ କାହିଁ ୟୁଜ୍ କରିବା ନା ଏଠି ପଏଣ୍ଟ ଅଫ୍ ଟାଇମ୍ କହିବା ପାଇଁ। ଏଠି ଡ୍ୟୁରେସନ୍ ଅଫ୍ ଟାଇମ୍ ବା ଡ୍ୟୁରେସନ୍ ଅଫ୍ ଆକ୍ସନ୍, ଏଇଠି ହେଉଛି starting point of the action, କେତେବେଳେ କାମଟି ଷ୍ଟାର୍ଟ ହେଇଥିଲା। ଫର୍ ଏକ୍ଜାମ୍ପଲ୍ ଦେଖ, we had been waiting for 2 hours. ସେଠି ଆମେ କେତେ ସମୟ ରହିଲେ? କେତେ ସମୟ ରହିଲେ, ଏଇଟା କୌଣସି ପଏଣ୍ଟ ଅଫ୍ ଟାଇମ୍ କୁହାଯାଏନି, କେବଳ 2 ଘଣ୍ଟା ବୋଲି କୁହାଗଲା। ତାମାନେ ଆମେ ଯେତେ ସମୟଟି ୟୁଜ୍ କରିଥିଲେ ତା 2 ଘଣ୍ଟା ଥିଲା। ଏଠି ଆମେ ଫର୍ ବ୍ୟବହାର କଲେ। We started waiting in the past at some point of time and kept waiting for 2 hours. This action stopped before particular time, the arrival of bus. Come to next example. She had been studying English since morning when I called. This action is studying started in the past at a particular time, the morning. ଏଟା morning ରେ ଆରମ୍ଭ ହେଇଥିଲା, since morning, ତା ମାନେ କାମଟା ଆମର morning ରୁ ହିଁ ଷ୍ଟାର୍ଟ ହେଇଥିଲା, particular time କୁହାହେଇଗଲା। ଏଇଟା କ'ଣ ବୁଝିଲେ ଆମେ? ଇଏ ହେଉଛି ବର୍ତ୍ତମାନ, ଆଠୁ ଆମେ ଯଦି ପଛକୁ ଆସିବା, ଇଏ ହେଉଛି ପାଷ୍ଟ। ଏଇଟା କିଛି ଆକ୍ଟିଭିଟି ତୁମମାନଙ୍କ ପାଇଁ ଅଛି, ୟାକୁ କରିବ, କମ୍ପ୍ଲିଟ୍ କର। ତାମାନେ ଏଠି ଆମେ ଗୋଟେ ଜିନିଷ ଦେଖିଲେ, ଦେଖ, କନକ୍ଲୁଜନ୍ କ'ଣ ଆସିଲା ଏ ଚାପ୍ଟରର? To express present time, present ଟାଇମ୍କୁ express କରିବା ପାଇଁ ଆମ ପାଖରେ ମାତ୍ର ଦୁଇଟି ଟେନ୍ସ ହିଁ ଅଛି। ଗୋଟେ ଅଛି ପ୍ରେଜେଣ୍ଟ ସିମ୍ପଲ୍, ଗୋଟେ ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ଟେନ୍ସରେ ଯଦିଓ ପ୍ରେଜେଣ୍ଟ ପରଫେକ୍ଟ ଅଛି ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ ମଧ୍ୟ ରହିଛି, କିନ୍ତୁ ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍କୁ ଆମେ ପ୍ରେଜେଣ୍ଟ ଟାଇମ୍ ପାଇଁ ବ୍ୟବହାର କରୁନେ, ସେଟା ଫ୍ୟୁଚର୍ ଟାଇମ୍ ହେଇଯାଉଛି, ଫ୍ୟୁଚର୍ ଟାଇମ୍। କିନ୍ତୁ ଟେନ୍ସ ହେଉଛି ପ୍ରେଜେଣ୍ଟ। ଟେନ୍ସ ପ୍ରେଜେଣ୍ଟ ଥାଇକି ଟାଇମ୍ ଫ୍ୟୁଚର୍ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତେଣୁ ପ୍ରେଜେଣ୍ଟ ଟାଇମ୍ ପାଇଁ ଆମ ପାଇଁ କେବଳ ଦୁଇଟି ଟେନ୍ସ ଅଛି, ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ ଆଉ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ନେକ୍ସଟ, ସେଭଳି ପାଷ୍ଟ ଟାଇମ୍ ପାଇଁ କ'ଣ ଦେଖ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ, ସରି, ମୁଁ ଏଠି ଭୁଲ କହିଦେଲି। ପ୍ରେଜେଣ୍ଟ ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ ଦୁଇଟା ହେଉଛି past time. Tense present, time ହେଉଛି ପାଷ୍ଟ। ଦେଖ, ଏଠି ଲେଖା ହେଇଛି ପ୍ରେଜେଣ୍ଟ ପରଫେକ୍ଟ। ଏଇଟା ଆମେ ସେଇ ଘଟଣା ବିଷୟରେ କହୁଛେ ଯେଉଁ ଘଟଣାଟା ବର୍ତ୍ତମାନର ପୂର୍ବରୁ ଷ୍ଟାର୍ଟ ହେଇଥିଲା। ତାମାନେ ଏଠି ଟାଇମ୍ ହେଉଛି ପାଷ୍ଟ। ମୁଁ ଫ୍ୟୁଚର କହିଦେଲି, I am extremely sorry for that. Time ହେଉଛି ପାଷ୍ଟ, କିନ୍ତୁ ଟେନ୍ସ ହେଉଛି ପ୍ରେଜେଣ୍ଟ। କାହା ପାଇଁ? ପ୍ରେଜେଣ୍ଟ ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଥିରେ ଟାଇମ୍ ଆମର ପାଷ୍ଟ ଥାଏ, ଟାଇମ୍ ସବୁବେଳେ ପାଷ୍ଟ ଥାଏ ଆଉ ଟେନ୍ସ ଥାଏ ପ୍ରେଜେଣ୍ଟ। ସେଇଭଳି ସିମ୍ପଲ୍ ପାଷ୍ଟ, ଆକୁ ପାଷ୍ଟ ଟାଇମ୍ ପାଇଁ ବ୍ୟବହାର କରୁଛେ। ପାଷ୍ଟ ପ୍ରୋଗ୍ରେସିଭ୍ ପାଷ୍ଟ ଟାଇମ୍ ପାଇଁ, ପାଷ୍ଟ ପରଫେକ୍ଟ ବି ପାଷ୍ଟ ଟାଇମ୍ ପାଇଁ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମଧ୍ୟ ପାଷ୍ଟ ଟାଇମ୍ ପାଇଁ। Slide number 7. Slide number 7ରେ କ'ଣ ଅଛି? ସ୍ଲାଇଡ୍ ନମ୍ବର 7ରେ ଅଛି ଏଇଟା ଆମେ କେଉଁଭଳି ଭାବରେ ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିବା। ସୋ ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ପିଲାମାନେ ଆମ ପାଖରେ ଚାରିଟା ୱେ ଅଛି। ପ୍ରେଜେଣ୍ଟ ସିମ୍ପଲ୍, ଯାହା ଆମେ ଆଲୋଚନା କରିଥିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏଇଟା ବି ଆଲୋଚନା ହେଇଥିଲା ପାର୍ଟ ୱାନ୍ରେ। ଯଦି ତୁମେମାନେ ପାର୍ଟ ୱାନ୍ ଦେଖିନାଅ, ତାହେଲେ ଭିଡ଼ିଓ ଏଇ ମାନେ ଚ୍ୟାନେଲରେ ଥିବା ପାର୍ଟ ୱାନ୍ ଟେନ୍ସର ଦେଖ, ସେଠି ତୁମେ ବୁଝିପାରିବ। Will plus ଇନଫିନିଟିଭ୍ ଆଉ ବି ଗୋଇଂ ଟୁ, ଏ ଚାରିଟି ୱେରେ ଆମେ କ'ଣ କରିଥାଉ ନା ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିଥାଉ। ଫ୍ୟୁଚର ଟାଇମ୍ ପାଇଁ ଆମ ପାଖରେ ଏଇ ଚାରିଟା ଫର୍ମ ଅଛି। ସେମିତି ପ୍ରେଜେଣ୍ଟ ଟାଇମ୍ ପାଇଁ କ'ଣ ଅଛି ପିଲାମାନେ? ପ୍ରେଜେଣ୍ଟ ଟାଇମ୍ ପାଇଁ ଆମ ପାଖରେ ଦୁଇଟା ଅଛି, ଗୋଟେ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ, ଗୋଟେ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଉ ପାଷ୍ଟ ଟାଇମ୍ ପାଇଁ ଆମ ପାଖରେ ଛଅଟି ରହିଛି। ଗୋଟେ ହେଲା present perfect, present perfect progressive, past simple, past progressive ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏ ପର୍ଯ୍ୟନ୍ତ ଭିଡ଼ିଓଟି ତୁମେ ଦେଖିଛ, ଟାଇମ୍ ଦେଇଛ, ସେଥିପାଇଁ ତୁମକୁ ବହୁତ ଧନ୍ୟବାଦ। ମୁଁ ଭାବୁଛି ତୁମେ ବୁଝିପାରିଥିବ। କିଛି କିଛି ଯଦି ଡାଉଟ୍ ବି ଥାଏ, ତାହେଲେ ବାଇଚାନ୍ସ କେଉଁଟା ଛାଡ଼ି ହେଇଯାଇଥାଏ ବା ଛାଡ଼ି ଦେଇଥାଏ, କହିନଥାଏ, ଯଦି ତୁମେ ଭାବୁଛ ଯେ ହଁ, ଏ ଜିନିଷଟା ଏଠି କହିବାର ଥିଲା, କୁହାଇନି, ସାର୍ ବୁଝେଇ ନାହାନ୍ତି, ଛାଡ଼ି ଦେଇଛନ୍ତି, ଠିକ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ତାକୁ ରେକ୍ଟିଫାଏ କରିବି। ଆଉ ତୁମମାନଙ୍କ ଯାହା ବି କିଛି ଡାଉଟ୍ ଅଛି ତାକୁ ମାନେ ସମାଧାନ କରିବା ପାଇଁ I will try my best. Thank you, take care. Next class ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ତୁମମାନଙ୍କ ସହିତ ଆସିବି। ସେଇ ପର୍ଯ୍ୟନ୍ତ ନିଜର ଯତ୍ନ ନିଅ, ପାଠ ପଢ଼ୁଥାଅ। ଧନ୍ୟବାଦ।